ତିନି ପ୍ରମୁଖ ରାଜନୈତିକ ଦଳ ବାଲେଶ୍ୱରରେ ବିଜେଡି, ବିଜେପି ଏବଂ କଂଗ୍ରେସ, ଏ ତିନି ରାଜନୈତିକ ଦଳର ପ୍ରଚାର ଅଭିଯାନ ଜୋରଦାର ଚାଲିଛି। କାରଣ ଆପଣ ଜାଣନ୍ତୁ ଯେ ମୁଣ୍ଡ ଉପରେ ହେଉଛି ଉପନିର୍ବାଚନ। ତେଣୁ ଉପନିର୍ବାଚନ ପାଇଁ ଆମେ ଦେଖୁଛୁ ଯେ ସଦର ଉପନିର୍ବାଚନ ମଣ୍ଡଳୀ ବିଜେଡିର ଯିଏ ପ୍ରାର୍ଥୀ ଅଛନ୍ତି ସ୍ୱରୂପ ଦାସ, ସେ ମଧ୍ୟ ପ୍ରଚାର ଅଭିଯାନରେ ସାମିଲ ହୋଇଛନ୍ତି। ତାଙ୍କ ସହିତ ରଣପୁର ବିଧାୟକ ମଧ୍ୟ ଅଛନ୍ତି। 4 ନମ୍ବର ୱାର୍ଡରେ ବର୍ତ୍ତମାନ ପ୍ରଚାର ଅଭିଯାନ ଜାରି ରହିଛି।
ଦେଖନ୍ତୁ, ଡେଫିନେଟଲି କୋଭିଡ ସମୟରେ ଯେଉଁ ଗାଇଡଲାଇନ୍ସ ଇଲେକ୍ସନ କମିଶନ ରଖିଛନ୍ତି, ସେଇ ଆଧାରରେ ଆମେ ପ୍ରଚାର ପ୍ରସାର କରୁଛୁ। କିନ୍ତୁ ଇଲେକ୍ସନ ଯେହେତୁ ଆଗକୁ ଥିଲା, ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ମହୋଦୟ ବିଗତ 3 ମାସ ଧରି ଇଲେକ୍ସନ ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ଆମ ସବୁ ଜାଗାରେ ଆମର କର୍ମୀମାନେ ସଜାଗ ଅଛନ୍ତି ଏବଂ ଲୋକଙ୍କ ସାଙ୍ଗରେ ଅଛନ୍ତି। ଯେଉଁଠୁ ଯାଉଛୁ, ଆମେ ଛୋଟ ଛୋଟ ଗ୍ୟାଦରିଂ କରିକି ଲୋକଙ୍କୁ ଭେଟୁଛୁ ଏବଂ ତାଙ୍କୁ ବୁଝାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା, ସେଥିରେ ଲୋକମାନେ ବହୁତ ଖୁସି ଅଛନ୍ତି। ସେମାନେ ତ କହୁଛନ୍ତି ଆପଣ ଆସିବା ଦରକାର ନାହିଁ, ଆପଣଙ୍କୁ ଭୋଟ ଥୁଆ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦାନା ଦେଇଛନ୍ତି, କରୋନା ସମୟରେ ଆମ ପେଟକୁ ଦାନା ଦେଇଛନ୍ତି। ଦେଖନ୍ତୁ, ସେଠୁ ଆମର ଅସୁବିଧା ଡେଫିନେଟଲି ହେଉଛି, କାହିଁକିନା ଆମେ ଆଗରୁ କ'ଣ ହେଉଥିଲା, ମାସ୍ ଗ୍ୟାଦରିଂକୁ ଆମେ ଆଡ୍ରେସ୍ କରୁଥିଲୁ, ଯେଉଁଥିରେ କି ବହୁତ ଲୋକଙ୍କୁ ଆମେ
ସାମାଜିକ ଦୂରତା ରକ୍ଷା କରିବୁ, ନିୟମଟାକୁ ରକ୍ଷା କରିକି ଆମେ ପ୍ରଚାର କରୁଛୁ। ଆମର ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ ପ୍ରାର୍ଥୀ କରିଛନ୍ତି। ସେ ଆଜି ଡୋର ଟୁ ଡୋର ବୁଲିକି ଲୋକଙ୍କୁ ଭିକ୍ଷା ମାଗୁଛନ୍ତି, ଶଙ୍ଖ ଚିହ୍ନରେ ଭୋଟ ଖଣ୍ଡିଏ ଦେଇ ମୋତେ ଜିତେଇଲେ ମୁଁ ପ୍ରତ୍ୟେକ କାର୍ଯ୍ୟକ୍ରମ କରୁଛୁ।
ସାର୍ ଯାହା କହିଲେ ଭଲ କଥା କହିଲେ। ଆମେ ଯାହା ହଁ।
ଅଭିଯୋଗ କ'ଣ ଜଣେଇଲେ?
ଆମେ କହିଲେ ସେଇ ଇଏ ଶଙ୍ଖ ଚିହ୍ନରେ ଦେବା ପାଇଁ, ଆଉ ସେ ଲାଇନ୍ ଫାଇନ୍ ସବୁ ଆସିନି, ଆଉ ଇଲେକ୍ଟ୍ରିକ୍ ଚାର୍ଜ ହବ।
ଲାଇନ୍ ପାଇଁ ହେଇଠି ହଇରାଣ ହଉଛନ୍ତି, ବହୁତ ବହୁତ ହଉଛନ୍ତି କି ଲାଇନଟା ଦେଇଦିଅ, ଚାର୍ଜ କରିଦିଅ, ଇଏ କରିଦିଅ। ହଁ।
ଆମେ 4 ନମ୍ବର ୱାର୍ଡରେ ଥିଲୁ। ଏଠାରେ ଡୋର ଟୁ ଡୋର ସର୍ଭେ ହେଉଛି, ଡୋର ଟୁ ଡୋର ପ୍ରଚାର ହେଉଛି ଏବଂ ତା ସହିତ ଆପଣ ଦେଖୁଛନ୍ତି ଯେ ବିଧାୟକଙ୍କ ଯିଏ ସମର୍ଥିତ ପ୍ରାର୍ଥୀ ଏବଂ ତାଙ୍କ ସହିତ ଯେଉଁମାନେ ବିଧାୟକ ଅଛନ୍ତି, କିଛି ରାଜନେତା ଅଛନ୍ତି, କିଛି ସମର୍ଥକ ଅଛନ୍ତି, ସେମାନେ ଘରକୁ ଘର ବୁଲିକିନା ପ୍ରଚାର ଅଭିଯାନକୁ ଜୋରଦାର କରୁଛନ୍ତି। କାରଣ ମୁଣ୍ଡ ଉପରେ ମୁଁ କହୁଥିଲି ଆଉ କିଛି ଦିନ ପରେ ଅର୍ଥାତ୍ 3 ତାରିଖରେ ରହିଛି ନିର୍ବାଚନ। ତା ପୂର୍ବରୁ ଏହି ଉପନିର୍ବାଚନକୁ ହାତେଇବା ପାଇଁ ସବୁ ପ୍ରମୁଖ ରାଜନୈତିକ ଦଳମାନେ ଅଣ୍ଟା ଭିଡ଼ିଛନ୍ତି।